ରାନୀ ନାୟକ। ମୁଁ ଏଇ ଘର ଜାଗା ଯିଏ କିଣିଛନ୍ତି ତାଙ୍କ ବୋହୂ। ଆମର କେସ୍ ଚାଲିଲାଣି ମାସେ 2 ମାସ ହେଇଗଲାଣି କେସ୍ ଚାଲିଲାଣି। ଆମର 2 ମାସ ତଳେ ଏ ଘର କାମ ଆରମ୍ଭ କଲେ। ଆମେ ଯେତେବେଳେ ମନା କଲୁ ଆଙ୍କୁ, ଇଏ ଶୁଣିଲେନି, କହିଲେ ଆମେ ସବୁ ଜାଗା ଠିକ୍ରେ ମାପ କରି କରିଛୁ। କୋର୍ଟ ଗଲାବେଳକୁ କୋର୍ଟ କହୁ ମାନେ କୋର୍ଟ ମାନେ କେସ୍ ଦେଲୁ ଆମେ ଯେତେବେଳେ, ସିଏ କହୁଛନ୍ତି କି ଆଉ ମପାଚୁପା କିଛି ବି ହେଇନି ଏପର୍ଯ୍ୟନ୍ତ ଏ ଜାଗା, ସିଏ ମନ ଇଚ୍ଛାରେ କାମ କରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ କି ଜାଗା ମାପଚୁପ ହେଇକି ତାପରେ ସେ ତାଙ୍କ କାମ କରନ୍ତୁ, ଆମର କିଛି ଅସୁବିଧା ନାହିଁ। ଜାଗା 19 ବର୍ଷ କି 15-16 ବର୍ଷ ହେଲାଣି କିଣା ହେଲାଣି। 144 ଲଗେଇକି ଏତେ ଜାଗା ବନ୍ଦ କରୁଛୁ 2 ମାସ। ସିଏ କହୁଛନ୍ତି କି 2 ମାସ ଜାଗା ପୁରି ଗଲା ମାନେ, କିନ୍ତୁ ଆମ ପାଖରେ ଅର୍ଡର ଅଛି କି ଏବେ ବି ଜାଗା ବନ୍ଦ ଅଛି, କୋର୍ଟ ବନ୍ଦ ଅଛି ଯେହେତୁ ଏବେ ବି ଜାଗା ଉପରେ କାମ ହେବା ବନ୍ଦ ଅଛି, କିନ୍ତୁ ସେ ଜବରଦସ୍ତି ଆସି କାମ କରୁଛନ୍ତି ଏଠି ରଞ୍ଜନ ରାଉତ।
କାଇଁ କରୁଛନ୍ତି?
ସିଏ କ'ଣ ପାଇଁ କରୁଛନ୍ତି ସେଟା ସିଏ ହିଁ ଜାଣିଥିବେ, ଆମେ ସେଟା ଜାଣିନୁ। ଆମେ ଚାହୁଁଛୁ ଆମ ଜାଗା ମପାଚୁପା ହେଇଯାଉ, ଆମ ଜାଗା ଆମକୁ ଦେଇଦିଅନ୍ତୁ, ସେ ତାଙ୍କ ଜାଗାରେ ତାଙ୍କ ଘର କରନ୍ତୁ।
ଆମର ଏଇଠି ସାର୍ ଜମି କିଣା ହେଇଛି। ସେ ଜମି ଆମର ଯେତିକି ସେତିକି ଜମି ନାହିଁ, ସେ ଘରକୁ ଜବରଦସ୍ତ ମଡ଼େଇକିରି ଘର କରୁଛି ଇଏ ରଞ୍ଜନ ରାଉତ। ଆମେ ସେଇଆ କହିବା ହେତୁ ଆମେ କେସ୍ କାସ୍ କଲୁ, ଆଉ ଏଠି ଗଣ୍ଡଗୋଳ କିଛି କଲୁନୁ। ଆମେ କହିଲୁ ଗଣ୍ଡଗୋଳ ମାଡ଼ପିଟି କଲେ ସେଇଟା ଅସୁବିଧା ହେବ, ଆମେ ଆଇନ ଆଶ୍ରୟ ନେଲୁ। ଆଇନ ଆଶ୍ରୟ ନେବା ଭିତରେ ତାପରେ କେସ୍ କାସ୍ ସବୁ ଆମେ ତାରିଖକୁ ତାରିଖ ଆମେ ଯାଇକିରି ପୁଅ ଉପସ୍ଥିତ ହୋଇ ସିଏ ଜମା ଥରୁଟେ ଯାଇଛି। ଆଜି ଆମେ ଯାଇଥିଲୁ ଥାନାକୁ। ଥାନା ବାଲା କହିଲେ ଯେ ତେମେ କୋର୍ଟରୁ ଅର୍ଡ଼ର କିଛି ଆଣିନ ମାନେ ତେବେ ଇଏ ଘରଟା ଏମିତି ବନ୍ଦ ରଖ, ଆଉ ଘରଟା କରନି, ଆଉ କାଲି ସନ୍ଧ୍ୟାବେଳ ସୁଦ୍ଧା ଯାଇକିରି ଏ କଥାଟା ଫାଇନାଲ ହେଲେ ଯାଇକିରି ଘର କରିବ। ସିଏ ଜବରଦସ୍ତ ମଜୁରିଆ ଲଗେଇକିରି କାମ କରୁଛନ୍ତି। ତା ସ୍ତ୍ରୀ ସେଇଠୁ ମୋତେ ସବୁ ମାନେ ମୋ ଯା ମୋ ବୋହୂ ସମସ୍ତେ ଆସିଛନ୍ତି। ସିଏ ତାଙ୍କୁ ଯେଛା ମାନେ ତା ଭୋଇଆଣି ମାନେ କେତେ ଯେତେ ମାନେ ପାଟିରେ ପଶିବନି ସେ ଭାଷା ବୋଲିବାଣି କରୁଛି। ଆଉ ତା ସ୍ୱାମୀ କିଛି ପାଟି ଫିଟଉନି, ତା ସ୍ୱାମୀ ଅଛି ପଛରେ, ସିଏ ଅଛି ଆଗରେ, ସବୁ ମାନେ କୁକୁରଠୁ ହୀନ ମାନେ ଚପଲଠୁ ଲଗେଇକି ସବୁ ବିଭିନ୍ନ ପ୍ରକାର ଭାଷା କହୁଛି। ଆଉ କହୁଛି ଆମେ ସେଇ ସକାଶେ ଏ ଘରଟାକୁ ବନ୍ଦ କରିଛୁ, କାମଟା ବନ୍ଦ କରିଛୁ।
ସାର୍, ଆମେ ଏ ଜାଗା ଉପରେ ଯେହେତୁ ଆମେ ଜାଗା ଆମେ ଆସିଲୁ ଏଠି ଦଖଲ କରିବା ପାଇଁ, ଆମକୁ ଜାଗା ମିଳିଲାନି। ଆମେ ସେଥିପାଇଁ ଆଇନର ଆଶ୍ରୟ ନେଲୁ। ଆମେ 144 କଲୁ ଯେ ଇଏ ଜାଗା ଆମର, ଯେଉଁଥିରେ କି ରଞ୍ଜନ ଘର କରିଛି ସେ ଜାଗାଟା ଆମର। ସେଠୁ କୋର୍ଟ ବି ଆମ ଫେଭରରେ ଅର୍ଡ଼ର ଦେଲା। ଆଉ ସିଏ ବି କେଉଁ ହିୟରିଂରେ ଛିଡ଼ା ହେଇନି କି ଯାଇନି। ଆଉ କୋର୍ଟ କହିଛି ଯେପର୍ଯ୍ୟନ୍ତ ହିୟରିଂ ନ ହେଇଛି ସେ ପର୍ଯ୍ୟନ୍ତ 144 ଏ ଜାଗା ଉପରେ ଲାଗୁ ରହିବ। ଯେପର୍ଯ୍ୟନ୍ତ ଡିସ୍ପୋଜ୍ ନ ହେଇଛି, କେସ୍ର କିଛି ଶୁଣାଣି ନ ହେଇଛି, ସେ ପର୍ଯ୍ୟନ୍ତ ଏ ଜାଗା ଉପରେ 144 ଲାଗୁ ରହିବ। ଆଉ ଆମେ ବି ଡିମାର୍କେସନ୍ କରିଥିଲୁ। ତହସିଲଦାର ବି ଆମକୁ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଜାଗା ମାପ ନ ହେଇଛି, ଚିହ୍ନଟ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଜାଗା ଉପରେ କିଛି ହେଇପାରିବ ନାହିଁ। ଆମେ ଯେତେବେଳେ ସିଏ ଆଜି ଆସି ଘର କଲେ, ଆମେ ପୋଲିସର ଆଶ୍ରୟ ନେଲୁ। ପୋଲିସ ବନ୍ଦ କରିବା ସତ୍ତ୍ୱେ ସିଏ ବଳପୂର୍ବକ ଘର କରୁଛି। ଆମେ ଚାହୁଁଛୁ କୋର୍ଟ ଯେପର୍ଯ୍ୟନ୍ତ କିଛି ଶୁଣାଣି ନ ଦେଇଛି ସେ ପର୍ଯ୍ୟନ୍ତ କାମ ବନ୍ଦ ରହୁ। ମୋର କୋର୍ଟକୁ ଅନୁରୋଧ, ପୋଲିସ ପ୍ରଶାସନକୁ ଅନୁରୋଧ, ମୁଁ ଏଇଟା ହିଁ ଚାହୁଁଛି। ମୁଁ ଚାହୁଁଛି ଯେ ପୋଲିସ ଆଉ କୋର୍ଟ ଯାହା କରିବେ ସମସ୍ତଙ୍କର ମଙ୍ଗଳ ହେବ। ଆମେ ଆସିଲୁ, ଆମେ କହିଲୁ କାମ କରନି, ଆପଣଙ୍କୁ ତ ପୋଲିସ ମନା କରିଛନ୍ତି କାମ କରିବା ପାଇଁ, ଆପଣ କ'ଣ ପାଇଁ କାମ କରୁଛନ୍ତି? ଆମର ରଞ୍ଜନ ଭାଇ ସ୍ତ୍ରୀ ଯିଏ, ସିଏ ଅସଭ୍ୟ କଥାରେ ଗାଳି ଦେଲେ। ଗାଳି ଦେବା ସହିତ ଆମେ ବି ତା'ର ପ୍ରୁଫ୍ ରଖିଛୁ। ଆଉ ଆମେ ଏତିକି ଚାହୁଁଛୁ କେସ୍ର କିଛି ସମାଧାନ ହେଉ। ସମାଧାନ ହେଲା ପରେ ସିଏ ଯଦି ତାଙ୍କ ଫେଭରରେ ଅର୍ଡ଼ର ହୁଏ କି ଯାହା ହୁଏ, ସିଏ ତାଙ୍କର କରିବେ, ଆମର କିଛି ନାହିଁ। ଆମେ ଚାହୁଁଛୁ ଡିମାର୍କେସନ୍ ହେଉ, ମାପ ହେଉ, ମାପ ସରୁ, ଯେଝା ଜାଗା ଯାହାର ଦଖଲ ସରୁ, ତାପରେ କରନ୍ତୁ। ଆମର ଏତିକି ମିଡ଼ିଆ ବାଲାଙ୍କୁ ରିକ୍ୱେଷ୍ଟ, କୋର୍ଟକୁ ରିକ୍ୱେଷ୍ଟ, ଥାନାବାଲାଙ୍କୁ ବି ରିକ୍ୱେଷ୍ଟ।